ଏଠି ସିମେଇ ହେଉଛି, ଏଠି ପୁରୀ ସବୁ ଦୁଇଟା କଂସା। ତ ଫ୍ରେଣ୍ଡ, ଏଠି ଆମର ଛୁଇଁ ଆଳୁ ବସିଛି, ଗୋଲ ଗୋଲ କଟା ହେଇଯାଇଛି। ମୁଁ ସେଠି ଚୁଲିରେ ବଇଛି ଶାଗ, ତ ମୁଁ ଏପଟେ ଗ୍ୟାସ୍କୁ ନେଇ ଆସେ। ଫ୍ରେଣ୍ଡ, ଏଠି କୋବି ଶାଗ, ଗୋଟେ କୋବି ଆସିଲା, ତ ସେଇ ଶାଗକୁ ଏଇନା ଭଜା ମାନେ କଟା ହେଉଛି। ଏଇଟା ପିଇସି ମାମା ଶାଗ ବାଛୁଛନ୍ତି। ଛୁଙ୍କ ଦିଅ। ତ Hi friend, good morning, welcome back my new vlog. ଜୟ ଜଗନ୍ନାଥ। ଆଜି ହେଉଛି ଯେହେତୁ ଗୁରୁବାର, ସକାଳୁ ଆମେ ଉଠିଗଲୁଣୁ। ସକାଳୁ ଉଠି କାମଧନ୍ଦା କ'ଣ କ'ଣ ସବୁ ଥିଲା। ତାପରେ ଆମର ବି କୁଣିଆ ବି ଯାଇନାହାନ୍ତି, ପିଇସି ମା ଆଉ ପିଇସା ଅଛନ୍ତି, ତ ସେଥିପାଇଁ ସକାଳୁ ଭିଡ଼ିଓଟା ହେଇପାରିଲାନି ବହୁତ। ତ ଜଷ୍ଟ କାହିଁକିନା ପାଣି ପାଇଁକି ମୁଁ ବହୁତ ତରତର ଥିଲି, ପାଣିଟା ବନ୍ଦ ହେଇଯିବ ବୋଲିକିନା। ତ ମୁଁ ସାଙ୍ଗେ ସାଙ୍ଗେ କାମଧନ୍ଦା ସାରିଦେଲି, ଗାଧୁଆ ପାଧୁଆ କରିଦେଲି, ଗାଧେଇକି ଜଷ୍ଟ ଆସିଲି। ଯେହେତୁ ଆଜି ଗୁରୁବାର, ଆମର ତ ଏମିତି ଚିତା ଫିତା ପଡ଼ିନାହିଁ, ତ କିଛି ହେଇନି। ଖାଲି ଯେହେତୁ ଗୁରୁବାର ଟିକେ ପୂଜା ହେବ, କାହିଁକିନା ରାତିରେ ସବୁ ଶୋଇଲା ବେଳକୁ, କାମଧନ୍ଦା ସରିଲା ବେଳକୁ ବହୁତ ଲେଟ୍ ହେଇଗଲା। ତ ରାତି 12ଟା 1 ବାଜିଗଲାଣି ସେତେବେଳକୁ। ଆଉ କ'ଣ ଏମିତି ଧୁଆ ପୋଛା କରିବୁ କ'ଣ ନାହିଁ। ତ ଏଇ ଗୁରୁବାର ଆମେ ଧରିବୁନି, ଏକାଥରେ ଆର ଗୁରୁବାରଠୁ ଚିତା ଫିତା ସବୁ ପଡ଼ିବ। ତ ଅବିକା ଯାଉଛି ମୁଁ ଗାଧେଇ ପାଧେଇ ପଳେଇ ଆସିଲି, ଟିକେ ଲଗାଲଗି ଟିକେ କରିଦିଏ। ତ ବୁବୁକୁ ଭାବୁଛି ଆଜି ଆଉ ସ୍କୁଲ ଛାଡ଼ି ମୋତେ ଆଉ ସମୟ ନାହିଁ, କାହିଁକିନା ସେ ଚାହା ବସେଇଲେ ସେ ପିଇସା ପିଇସି ପିଇବେ, ମା ଫା ପିଇବେ, ସମସ୍ତେ ଅଛନ୍ତି ପିଇବା ପାଇଁ କି। ମୁଁ ଯାଉଛି ଆଗେ ଠାକୁରଙ୍କୁ ଟିକେ ଲଗାଲଗି କରିକି ଚାହାଟା ଟିକେ ବସେଇଦେବି। ଚାହା ବସେଇ ସାରିଲା ପରେ ଠାକୁର ପୂଜାଟା କରିବି। ତାପରେ ତାଙ୍କୁ ଜଳଖିଆ ଫଳିଖିଆ ପୁଣି କ'ଣ ଦେବି କ'ଣ ନାହିଁ, ସବୁ ଟେନସନ୍ ଅଛି।
ମୋର ପ୍ୟାଣ୍ଟ ଦେଲୁ ଦେଲୁ ଦେଲୁ, ମୋର ପ୍ୟାଣ୍ଟ ଦେଲୁ ଦେଲୁ ଦେଲୁ, ମୋର ପ୍ୟାଣ୍ଟ ଦେଲୁ ଦେଲୁ ଦେଲୁ, ମୋର ପ୍ୟାଣ୍ଟ।
ମୁଁ ଗାଧେଇଛି, ମୁଁ ଗାଧେଇଛି, ମୁଁ ଠାକୁରଙ୍କୁ ପୂଜା କରିବି। କ'ଣ ତମେ ବୁଝିପାରୁନ? ଠାକୁର ପୂଜା ପୂଜା କର, ତୁମେ ଜାଣିପାରୁନ। ନିଜ ପିନ୍ଧ ସେଥିପାଇଁ ପୁରା।
ପିନ୍ଧା।
ବହୁତ କାମ ଫ୍ରେଣ୍ଡ, ବହୁତ।
ପିନ୍ଧା ଏଠି।
ହାତ ନାହିଁ, ଟିକେ ରୁହ, ମୋ ସହିତ ଗପ ନାହିଁ। ମାନେ ଟେନସନ୍ ଲାଗୁଛି, କୋଉ କାମ କେତେବେଳେ ସାରିବି, କ'ଣ କେତେବେଳେ କରିବି, ମୁଁ କିଛି ବୁଝିପାରୁନି।
ଟେନସନ ବଢିଆ ଦେଖାଯାଉଛି। ଇସ୍, କି ହସଲ!
ଫ୍ରେଣ୍ଡ, ମୁଁ ହସି ପାରୁନି, ମୁଁ ଥୋଡ଼ି ଫାଟୁଛି। ତ ଫ୍ରେଣ୍ଡ, ମା ବୁବୁର ତ ସ୍କୁଲରେ ଏଇନା ପ୍ରୋଗ୍ରାମ୍ ଚାଲିଛି, ମାନେ ନାଚ ଶିଖା ହେଉଛି। ତ ଫ୍ରେଣ୍ଡ, ଟିକେ ଲଗାଲଗି କରିଦିଏ। ଯେହେତୁ ଏଇ ଧଳା ନାଲି ଶାଢ଼ୀ ବର୍ଷକ ତଳର ଶାଢ଼ୀଟା କିଣିଥିଲି, ଆର ବର୍ଷ କିଣିଥିଲି, ହଁ, ଆର ବର୍ଷ କିଣିଥିଲି, ଥରେ ପିନ୍ଧି ସେତିକି। ଏଇ ଶାଢ଼ୀଟା ପୁଣି ପିନ୍ଧିଲି ଆଜି। ଆଉ ଗୋଟେ ଶାଢ଼ୀ ବି ଥିଲା, ପିନ୍ଧିଥିଲି, ସେଟା ଅଜାଙ୍କର ଯେଉଁଦିନ ଡେଟ୍ ହେଇଥିଲା, ସେଇ ମାଣବସା ଗୁରୁବାର ଦିନକୁ। ସେ ଶାଢ଼ୀଟା ବି ନୂଆଟା ଥିଲା। ସେ ସର୍ପ ଯେହେତୁ ସବୁ ମନା କଲେ, ମାଣବସା ଗୁରୁବାର ଦିନ ଏଇଭଳିଆ ଘଟଣା ହେଇଥିଲା। ଏତିକି ବେଳୁ ଅଜାଙ୍କର 6ଟା ବେଳକୁ ଆମେ ଶୁଣିଲୁ। ତ ଆମରି ଏଇ ମାଆଙ୍କ ପାଖରେ ଆମ ଘରେ ହେଇଥିଲା। ତ ମୁଁ ଶୁଣିଲୁ, ଏଇ ଶାଢ଼ୀ ପିନ୍ଧୁଥିଲା, ଆଉ ଗୋଟେ ଶାଢ଼ୀ ପିନ୍ଧିଲି, ଏମିତି ଗୋଟେ ନୂଆ ଶାଢ଼ୀଟା ଥିଲା, ସେଟା ପିନ୍ଧୁଥିଲୁ। ସମସ୍ତେ ମନା କଲେ, ଏ ଶାଢ଼ୀ ଆଉ ପିନ୍ଧିକି ପୂଜାପତ୍ର କରିବନି। ତାକୁ ରଖିଦେଇଛି, ସେ ଶାଢ଼ୀଟାକୁ ରଖିଦେଇକି ଥୁଆ ହେଇଛି, ଅବିଯାଙ୍କ ଧୋଇ ଧାଇକି ଥୁଆ ହେଇଛି ଶାଢ଼ୀଟା, କିନ୍ତୁ ପୂଜା କାମରେ ଲାଗିବନି। ତ ପୁଣି ଗୋଟେ ଶାଢ଼ୀ ଆଣିଲି। ଏଇ ଶାଢ଼ୀ ଆଣିଲି, ମୁଁ କହିଲି ଏ ଶାଢ଼ୀ ଥରେ ଥରେ ଟିକେ ଟିକେ ନାକୁ ପିନ୍ଧିଲେ ଦାଗ ହେଇଯିବ ବୋଲି ମୋ ଟେନସନ୍, ମୁଁ ସେଥିପାଇଁ ଏତେ ପିନ୍ଧେନି। ଟିକେ ନାକୁ ପିନ୍ଧିବି, କାଢ଼ିଦେବି। ଧଳା ଯେହେତୁ ଏ ଶାଢ଼ୀଟା ନା, ମୁଁ କାଢ଼ିଦେବି, ବେଶୀ ପିନ୍ଧେନି। ଆପଣମାନଙ୍କ ସହିତ ଗପି ଗପି ମୁଁ କ୍ରିମ୍ ବହୁତ ବାହାର କରିଦେଇଥିଲି, କ'ଣ କରିବି, ବାଧ୍ୟରେ ତାକୁ ବେଶୀ ଦେର ଲଗାଉଛି। ଏତେ କ୍ରିମ୍ ବହୁତ ହେଇଗଲା କ୍ରିମ୍ଟା ମୋର। ଓ।
ଗୋଟେ ହାଣ୍ଡିରେ ଯୋଉ ପାଣି ବସୁଛି ପୁଅର।
ବସେଇ ଦେଖ। ତ ଫ୍ରେଣ୍ଡ, ମୋ ଲଗା ଲାଗି ହେଇଗଲା। ତ ଆଉ ଟିକେ ହେଇ ହେଇ ହେଇ, କେତେ ବଡ଼ ଚିକ୍ ଚିକ୍। ତ ଫ୍ରେଣ୍ଡ, ମୁଁ ଲଗା ଲାଗି ସବୁ ସରିଗଲା। ତ ଆଜି ମୁଁ ଗୋଟେ ଉପାୟ ବାହାର କରିଛି କରିବି ବୋଲିକିନା। ଯେହେତୁ ମୁଁ ମେଥି କାଲି ମୋ ମା ଆଣିଛି, ମୁଁ ଦେଖାଉଛି। ମେଥି ଆଉ କଳା ଜିରା 3-4 ଦିନ ହେଲାଣି ଥୁଆ ହେଇଛି। ମୁଁ କହିଲି ମୁଣ୍ଡରେ ଟିକେ କରିବି ବୋଲିକି, ଯେଉଁ ତେଲ ଗୋଟେ କରିବି ବୋଲି ଭାବିଛି। ତ ମୁଁ ଆଜି ସେଇଟା କରିବି, କାମ ଧନ୍ଦା ସରିଲା ପରେ ସେସବୁ କରିବି। ଯେହେତୁ ମନ୍ଦାର ପତ୍ର, ମନ୍ଦାର ଫୁଲ ଦେଖିଲା ଗଛରେ ଫୁଲ ଟୋଟାଲ୍ ହିଁ ନାହିଁ। ଯେହେତୁ ଗୁରୁବାର, ସବୁ ଯାକ ସକାଳୁ 5ଟାରୁ ଉଠି ଫୁଲ ଗଛ ଗଲି, ଲାଇଟ୍ ପକେଇକି ଦେଖିଲା ବେଳକୁ ଗଛରେ ଫୁଲ ନାହିଁ। ଏବେ ଠାକୁର ପୂଜା କରିବା ବି ମୋର ଫୁଲ ନାହିଁ। ଖାଲି ମୁଁ ସେ ଚନ୍ଦନ, ଉଦବତୀ, ଘିଅ ଟିକେ ଦେଇଦେବି, ବାସ୍ ସେତିକି, କାହିଁକିନା ଫୁଲ ହିଁ ନାହିଁ। ଟିକେ ଗେଣ୍ଡୁ ଆମର ଏପଟେ କ'ଣ।
ମାନେ ଫୁଲ ମିଳିବା ବହୁତ କଷ୍ଟ। ଖାଲି ଆମର ଯାହା ମନ୍ଦାର, ଟଗର, କନିଆରୀ, ନହେଲେ ଗେଣ୍ଡୁ ଫୁଲ। କିନ୍ତୁ ଆମର ଯେଉଁ ଗେଣ୍ଡୁ ଫୁଲ ଆଗ ଆର ବର୍ଷ ମୋ ମା ଶାଶୁ ଲଗେଇଥିଲେ, ଏଡ଼େ ଏଡ଼େ ଗେଣ୍ଡୁ ଫୁଲ, ଏଡ଼େ ଏଡ଼େ ଗେଣ୍ଡୁ ଫୁଲ ଲଗେଇଥିଲା। ଏ ବର୍ଷ ଏତେ ଲାଗିନାହିଁ ଫୁଲ, ଜମାରୁ ଅଳ୍ପ ଅଳ୍ପ ଲାଗିଛି, ହେଲେ ଫୁଲ ଫୁଟିନି। ଛଅ ସାତଟା ଗେଣ୍ଡୁ ଗଛ ଲାଗିଛି ସେତିକି, ନହେଲେ ଫୁଲ ଟୋଟାଲ୍ ଫୁଟିନି। ଫୁଲ ହିଁ ନାହିଁ ପୂଜା କରିବା, ଆଉ କ'ଣ କରିବେ? ଯେତିକି ଯାହା ଅଛି ମୁଁ ସେତିକି ପୂଜା କରିଦେବି। ଆର ଥରକୁ ଯିବି ସଞ୍ଜ ବେଳକୁ, କାହିଁକିନା କାଲି ଏତେ ଟେନସନ୍ରେ ସବୁ ହାଉ ମାନେ ବିରକ୍ତଟା ଲାଗୁଥାଏ। କାଲି ଭାବିଲି ଇଏ ବି ନଥିଲେ, ମୁଁ କହିଲି ଫୁଲ ନେଇକିନା ଆସିବି ବୋଲି, ମୋର ଆଉ କହିବାକୁ ମନେ ପଡ଼ିଲାନି। ମୋ ମା ବି ସେଠୁ ଘର ପାଖରୁ ଆସିଲା, ମୁଁ କହିବାକୁ ଭୁଲିଗଲି ମୋ ପାଇଁ ଫୁଲ ଆଣିବ ବୋଲିକିନା। କ'ଣ କରିବି? ଫୁଲ ମେହେନ୍ ଯେହେତୁ ଆଜି ମାଣବସା ଗୁରୁବାର, ଟିକେ ଫୁଲ ଟିକେ ଦରକାର, ଗେଣ୍ଡୁ ଫୁଲ ତ ନାହିଁ ଫୁଲ ମୋର।
ସୋ ଫ୍ରେଣ୍ଡ, ଆପଣମାନେ ଦେଖୁଥିବେ ବର୍ତ୍ତମାନ କବିତା ଗୁରୁବାର ଆଜି ପୂଜା ଧଜା ଜୋରସୋର ଚଲେଇଛି। ଏଠି ରହିଲା ଆପଣଙ୍କର ବୁବୁନ ବାବୁ ଆଉ ତାଙ୍କର ଭକ୍ତ ସେଠି ବିଲେଇ। ତାଙ୍କ ଭକ୍ତ ଯେହେତୁ ବିଲେଇ, କବିତାଙ୍କର ଭକ୍ତ ସେଠି ବଇଛନ୍ତି। ଏ ଗୋଡ଼ ମାରିଦେଲା, ଗୋଡ଼ ମାରିଦେଲା। ଗୋଡ଼ କାଇଁ ମାରୁଛୁ? ଗୋଡ଼ କାଇଁ ମାରୁଛୁ? ଜୟ ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ। ସୋ ଲୋକଙ୍କୁ ଖାଲି କବିତାର ଖାଇବା ଦେଖାଯାଏ, ଏ ଭକ୍ତିଟା କବିତାଙ୍କର ଆଉ ଦେଖାଯାଏ ନାହିଁ। ସେ କେତେ କେତେ ଭକ୍ତି ଭାବରେ ପୂଜା କରୁଛନ୍ତି। ଆସ ଆସ ପ୍ରଭୁ ଆସ, ବିରାଜମାନ ପ୍ରଭୁ ନାରାୟଣ। ଦେଖ ଦେଖ, ତା ପୁଅକୁ ଦେଖ। ଖେଳିବା ବୁଲିବା ପିଲା ଆସି ଏଠି ମୁଣ୍ଡିଆ ମାରୁଛି, ବିଲେଇ ତାକୁ ଅନେଇ ବସିଛି। ଦେଖନ୍ତୁ, କ'ଣ ସତରେ ଆପଣଙ୍କୁ ଏଭଳି ନଜାରା କେବେ ଦେଖିବାକୁ ମିଳିପାରିବ? ଦେଖନ୍ତୁ, ବିଲେଇ ଆଶୀର୍ବାଦ, ବିଲେଇ ଆଶୀର୍ବାଦ ନେଉଛି ମୋ ପୁଅ। କବିତା ସେଠି ପୂଜା କରୁଛନ୍ତି ଭକ୍ତି ଭାବରେ। ଏ ବୋପା ମା, ବିଲେଇ ସେମ୍ ସେଠି ଅନେଇ ବସିଛନ୍ତି, କାଳେ କବିତା ତାଙ୍କୁ ଟିକେ ଭୋଗ ଦେବେ ଖାଇବାକୁ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଏ ଭକ୍ତି ଭାବ ବିଲେଇମାନଙ୍କର କବିତା ପ୍ରତି କିପରି ଅଛି। ତାଙ୍କର ସେ ଗୁହାରି ଲଗାଉଛନ୍ତି ଯେ ଟିକେ ଖାଇବା ପିଇବାକୁ ଆମକୁ ମିଳିଗଲେ ଟିକେ ଭଲ ଲାଗିବ।
ଚା ପିଇଲ? ଚା ପିଅ, ସବୁ ଥୋଇ ଦେଇଛି, ଚା ପିଅ। ସେଠି ଜଳଖିଆ ଥୁଆ ହେଇଛି ଫ୍ରେଣ୍ଡ, ସେଠି ମା ଦିଅ। ଏଠି ଭାତ ଗରା କାଲି
ଏଇଥିରେ ଚାଉଳ ପକେଇକିନି ରାନ୍ଧି।
ନାଇଁ, ଅଲଗା ରାନ୍ଧିବା ଜାଣିଲ। ନାଇଁ, ମୁଁ ଏ ପଖାଳ ଆମିଷ ଅବିଆ ଭାଇ ଭାଇକୁ ତରକାରୀ ଯୋଉ ନାଇଁ ଅବିଆ, ହଁ, ଖିଆ ହେଇଯାଉ।
କୋବି ଫୋବି ଆଣିବୁ?
କୋବି ଖାଲି ଆଣିଛୁ, ଭଜା ଟିକେ କରିଦବା, ଡାଲି ଟିକେ କରିଦବା, ଜାଣିଲ।
କୋଉ କୋବି ଆଣିବା?
ଫୁଲକୋବି, ବନ୍ଧାକୋବି ଭଲ ଲାଗୁନାହିଁ।
ଫୁଲକୋବିଟା ପାତଲା ପାତଲା କରିବା।
ତ ପିଇସା ପିଇସା ଆମେ ଗାଧେଇବ ନାଇଁ? ହଁ, ଖରା ଟାଣା ଗାଧ, କାଇଁ ଭାରି ଥଣ୍ଡାଟା ଲାଗୁଛି।
କ୍ଲିୟର କରିବା।
ତ ଫ୍ରେଣ୍ଡ, କାଲିଠୁ ଭାତ ଖିଆ ତ ଅବିକା ଖିଆ ହବ। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆଳୁ ଚକଟା, ସେଠି ତାଙ୍କର ଶିଳ ଚଟଣି ହେଇଥିଲା, ସେ ସବୁ ଖାଇ ଖୁଇ ସଫା କରିସାରିଲେଣି ସବୁ। ଆଉ ଏଠି ମୋ ରାତିକା ତରକାରୀ, ମୋର ପଖାଳ ଭାତ ଖିଆ ଚାଲିଛି ମୋର।
କୋବି, ଫୁଲକୋବି।
ଆଉ କୋସଲା ଶାଗ ନଥିଲା କି?
ନାଇଁ କରିଥିବା, ସେଇଆ କହୁଛି। କହିଲା ମୁଁ ମତେ କହିବା କଥା।
ଆଉ କଣ? ହଁ।
ତୋର ଶାଗ ଯୋଉଦିନ ଆଣିବାର ହଉଛି, ତୁ ତାକୁ କହିଦେବୁ ଆଗରୁ,
ଏ ହାତ ମାନା, ହାତ ମାନା। ହଉ, ସେଟା ରଖ, ସେଟା ଭଜା ହେଇଯିବ। ଏଇଠି ରଖିଦିଅ, ମୁଁ ଭାତ ଖାଉଥିଲି।
ସଜନା ଶାଗ।
ହଁ, ଏ କରକୁ ଥୋଇଦିଅ। ନା, ହାତ ପୁରା। ତ ଫ୍ରେଣ୍ଡ, ଏଠି ଭାତ ହାଣ୍ଡି ବଇଛି, 2.5 କିଲିଆ ହାଣ୍ଡି ବଇ, ସବୁ ଖାଇବେ ଘରର ଯଦି କୁଣିଆ ଫୁଣିଆ ଆସୁଛନ୍ତି। ତ ଏପଟେ ଯାଉଛି ବୁଣ୍ଟ ଡାଲି କାଲିଠୁ ଯୋଉ ଭିଗା ହେଇଛି ସେଇଆକୁ।
Hello friend, hello friend. ସବୁ କର୍ମକ୍ଷେତ୍ରର ଅଲଗା ଅଲଗା ଷ୍ଟେଜ୍ ଆକ୍ଚୁଆଲି ଥାଏ। ତ ବର୍ତ୍ତମାନ ଦେଖ, ମୁଁ ଗୋଟେ ଜିନିଷ ଏଠି ନେବାକୁ ଆସିଛି, ଖତ ହେଲା, ଯେଉଁ ଚାଷ ହେଉଛି ହେଲା। ସୋ ଇଏ ଆମର ବାବୁଲା ବାବୁ, ପରମ ଭକ୍ତ ହନୁମାନଙ୍କର। ବାବୁଲା, ଇଏ ଟ୍ରିପ୍ କେତେ ଲେଖା ବିକରେ? ଖତ ରେଟ୍ କୁଆଡ଼େ ପ୍ରବଳ।
ହଁ, ବୋଉ କେତେ ରଖନ୍ତି ମୁଁ ଜାଣିନି ରେ। ସେ ବିକନ୍ତି, ସେ ନିଜେ ପକାନ୍ତି ନିଜେ।
ଠିକ୍। ହଁ, ତ ଫ୍ରେଣ୍ଡ ଦେଖ, ମୋର ଗୋଟେ ସବସ୍କ୍ରାଇବର ମୋତେ ଡାକ ମାରିଦେଲାଣି। ହଁ, ଭଲ ବାଇଗଣ ଦେଇ ପଠେଇବି, ବ୍ୟସ୍ତ ହେଇନଥା।
ମୁଁ ଅଧେ ନେବି ପରା।
ତୁ କୋଉଠି କ'ଣ କରୁଛୁ?
ଫୁଲ ଗଛ।
ଲଗେଇଛୁ?
ଛାତ।
ଆଚ୍ଛା ହଉ, ଏ ବର୍ଷ ଶୁଣ, ଏ ବର୍ଷ ଯେଉଁ ମଙ୍ଗଳା ମନ୍ଦିରର ରହିଲା କଲର୍ଟା ହେଲା, କଲର୍ଟା ପୁରା ପଣା ସଂକ୍ରାନ୍ତି ଥବ, ମାନେ ଯେଉଁଟା ଆମେ ଜଗନ୍ନାଥଙ୍କ ପାଖରୁ ଭେଟିକି ଆସିକି ଏଠି ଆମେ ଯେଉଁ ମନ୍ଦିରରେ ରହୁ, ତାର 10 ଦିନ ପୂର୍ବରୁ ଯେମିତି କଲର୍ କାମଟା ସରିଯିବ। ଏଥରଟା ଯୋଗଦାନ ମୋର ପୁରା 100% ତା ଦେହରେ ରହିବ। ମୁଁ ତ କରେଇଦେବି ଆଉ ହେଲା, ବ୍ୟସ୍ତ ହେବାର କିଛି ନାହିଁ। ର। ସୋ ଫ୍ରେଣ୍ଡ, ବର୍ତ୍ତମାନ ଖତ ପାଉଛି, ଆପଣ ଦେଖିପାରୁଥିବେ। ଓ ସଲିଡ୍ ଖତ, ଯାଉ ଶୁଖିଲା ମିଳିଗଲା, ଆହୁରି ଭଲ ହେଲା। ମାଟିରେ ପୁରା ମିଶେଇ ମିଶେଇକି ତାକୁ ଦେଇଦେବି। ଦେଖୁଛ, ଗାଁ ଗଳି କାମ ଭାଇ ମଜା ଅଲଗା ହେଲା, ମଜା ଅଲଗା।
ଘାସ ଗୁଡ଼ାକ ଦେଖିବୁ, ତା ମୂଳ ଗୁଡ଼ା କାଟିଦେବୁ, ନହେଲେ ଶଳା ଘାସ ହେଇଯିବ।
ନାଇଁ, ସିଏ ବଛା ହବ ନା ଆଉ, ବଛା ହଉଥିବ ସିଏ। ଓ ବାବୁଲା, you are fantastic boy, love you Babula, love you. ଇଏ ଆମର ଆକ୍ଚୁଆଲି କ୍ରିକେଟ, ପୁରୁଣା କ୍ରିକେଟ ଟିମ୍ର, ଆମ ଜମାନାର ଇଏ ଆମର କ୍ୟାପ୍ଟେନ୍ ଥିଲେ ବାବୁଲା ବାବୁ।
ଆଇଲ ଖତ ବସ୍ତାଏ ବସ୍ତାଏ ଖତ ନେଇଲ। ତ ଆମର ଖତ ଆସିଗଲା। ଗଛ ଏଇ ସେ ବାଇଗଣ ଗଛରେ ପକେଇଥିଲ କି ନା? ହାତ ଟେକିଲ ଟେକିଲ। ଏଇ ଡାଲି ଥୁଆ ହେଇଛି, ଆହୁରି ଅଛି ବିକା ହେଇକି। ତ ଏତିକି ମୁଁ ଧୋଇ ଧାଇ ଦେଇକି ରଖିଛି।
ସୋ ଗାଇଜ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁ କୁଣିଆ ମାନେ ସବୁ ଆସିଛନ୍ତି, କବିତାର ଏକା ସେବା ଜବର ଚାଲିଛି, ଦେଖିପାରୁଛ?
ଡାଲି ସିଝା ହେଇକି ଥୁଆ ହେଲା, ସେପଟେ କଢ଼େଇ ବସିଛି, ତେଲ ଫେଲ ନେଇକି ଚୁଲିରେ ପଛେ ବାହାରେ ବଘାରି ଦେବି। ସଜନା ଶାଗ ତୋଳିକି ରଖିଦେଇଛି, କୋବି ଗୋଟେ ଅଛି, ସେଇଆକୁ ଭଜା ହେବ ଆଉ ଛୁଇଁ ଆଳୁ ଚୁକଚୁକିଆ ହେବ। ତ ଅପେକ୍ଷା ଭାତ ଗାଳି ଦେଉଛ, ବଡ଼ ହାଣ୍ଡି ଗଳା ହେଉଛି। ଏଠି ଶାଗ ସବୁ ତୋଳିକି ଆଣି ରଖିଦେଇଛି, କଢ଼େଇ ବଇଛି, ଡାଲିଟା ବଘାରି। ଫ୍ରେଣ୍ଡ, ତେଲ କଢ଼େଇ ବି ତାତିଗଲାଣି, ତ ମୁଁ ତେଲ ପକେଇ ଛୁଙ୍କ ଦିଅ। ହେଲା ଫ୍ରେଣ୍ଡ, ଏଠି କୋବି ଶାଗ, ଗୋଟେ କୋବି ଆସିଲା, ତ ସେଇ ଶାଗକୁ ଏଇନା ଭଜା ମାନେ କଟା ହେଉଛି। ଏଇଟା ପିଇସି ମାମ ଶାଗ ବାଛୁଛନ୍ତି। ତ ଏଇଠି ଆମ ଡାଲି ପୁରା ବଘରା ହେଇଗଲା, ଛୁଙ୍କ ଡାଲି ଦିଆଯାଇଛି। ଏ କୋବି କଟା ହେଇକି ଧୁଆ ହେଇକି ପଡ଼ିଲା କୋବି ଭଜା, ମାନେ କୋବି ପଡ଼ିଛି। ସେଠି ଚୁଲିରେ ବଇଛି ଶାଗ, ତ ମୁଁ ଏପଟେ ଗ୍ୟାସ୍କୁ ନେଇ ଆସିଲି ଆମର କୋବି ଭଜା। ତାପରେ କୋବି ସରିଲା ପରେ ସେପଟେ ଯିବି ଛୁଇଁ ମସଲା କରିବି। ଛୁଇଁ ମସଲା ପାଇଁ ନିଅ, ଏଇ ତ ଶାଗଟା ବାହାର କରିଦେବା। ହେଲା, ଶାଗଟା ବାହାର କରିଦେବ, ମୁଁ ସେପଟେ ବସେଇଛି। ତ ଫ୍ରେଣ୍ଡ, ଏଠି ଆମର ଛୁଇଁ ଆଳୁ ବସିଛି, ଗୋଲ ଗୋଲ କଟା ହେଇଯାଇଛି। ମୁଁ ସେପଟେ ଫ୍ରେଣ୍ଡ, ଏଇଠି ବାଜିଗଲାଣି 2ଟା 10। କାହିଁକି ନା ପିଇସାଙ୍କ ପିଇସି ଖାଇଲା ବେଳେ ତାଙ୍କ 12:30 ଟାଇମ୍ରେ ଖାଆନ୍ତି। ତ ଆଜି ଆମର 2ଟା ବାଜିଲାଣି ଘରେ, ତ ମୁଁ ଆଗେ ତାଙ୍କୁ ଖାଇବା ଦେଇକିନା ଆସେ, ଯାଇ ଯେଉଁ କଥାବାର୍ତ୍ତା କରିବି। ଏଇଠି ଆମ ପିଇସାଙ୍କୁ ଆଗେ ବାଢ଼ି ଦିଏ, କାହିଁକିନା ପିଇସାଙ୍କର ଡାଇବେଟିସ୍ ପ୍ରୋବ୍ଲେମ୍। ତ ଫ୍ରେଣ୍ଡ, ଏଇଠି ମୁଁ ପିଇସାଙ୍କର ଆଗେ ବାଢ଼ି ଦିଏ, କାହିଁକିନା ପିଇସାଙ୍କର ଡାଇବେଟିସ୍ ପ୍ରୋବ୍ଲେମ୍। ତ ମୁଁ ତାଙ୍କୁ ବାଢ଼ିକି ଆଗେ ଦେଇଦିଏ ଖାଇବାକୁ। ଲେଟ୍
ସେ ଭାତ ଦେଇଦେବି।
ହଁ, ନାଇଁ, ତାଙ୍କୁ ଥାଳିଆ ଦେଇଦିଏ, ଅଲଗା ଜାଗା ହେବନି ଦେଖ। ହଁ, ତ ଆମ ପିଇସା ଖାଇଲେଣି। ପିଇସାଙ୍କ ସମୟ ହେଉଛି 12:30, ଯେହେତୁ ଆମର ଏଇଠି 2:30 ହେଲାଣି। ତ ପିଇସାଙ୍କୁ ମୁଁ ଡାକୁଛି, ପିଇସାକୁ ଆମର ଶୁଭା ଯାଉନାହିଁ। ପିଇସା, କେତେବେଳେ ଡାକିଲେଣି? ପିଇସାଙ୍କୁ କିଛି ଶୁଭିବନି। ସେଇଆ।
କମ ଶୁଭୁଛି।
ହଁ, ଇଏ ଆମ ପିଇସି ମା। ପିଇସା ବସ, ମୁଁ ଥାଳି ବାଡ଼ି ଶାଢ଼ୀ ସେଠି ଥୋଇଛି, ମାନେ ଖଟ ଉପରେ ଦେଖ।
ଖାଇକି କମ ଶୁଭୁଛି, ବଡ ଡାକିବି।
ହଁ, ନଣନ୍ଦ ଆଉ ନଣନ୍ଦେଇ ଖାଇଲେଣି, ତମେ କେତେବେଳେ ଖାଇବ?
ମୁଁ ପରେ ଖାଇବି। ମୁଁ ଜଳଖିଆ କରିଥିଲି ତ ମତେ ଟିକେ ଭୋକ କରୁନାହିଁ, ଦେହଟା ଭଲ ଲାଗୁନାହିଁ।
ଗଛ
ଆଉ ନାଇଁ, ମୁଁ ଟିକେ ସେ ଭାଇର ନାନୀର ଉଠିଲାଣି।
ଖାଇବନି ଆଜ୍ଞା? ସେ ଟିକେ କାହିଁକିନା ତାଙ୍କୁ 12:30 ଟାଇମ୍ ହେଲାଣି, ସିଏ ଖାଆନ୍ତି 12:30ରେ। ପାଇଲାନି, କୋଉଠି ରଖିଦେଇ ମା, କେଡ଼େ ବଡ଼ ତୁଳସୀ ଗଛଟା ଏଇଠି ହେଇଛି।
ସେଇ ଆମ୍ବ ଆଚାର ତୁ ତ ସେଥର ନେଇ ଆସିଥିଲୁ।
ସେ ଆଚାର ଖାଇବାକୁ ସେ କ'ଣ ହେଉଛନ୍ତି ଖାଇବା ପାଇଁ ଆଚାର।
ସେଇଥିରୁ ଦି ପିସ୍ ଖଣ୍ଡେ ଆଣିବୁ। ସେଇ ରେକ ଖିଡ଼ିକି ପାଖରେ ସେ ଡବାଟା ଥୋଇ ଦେଇଛି, ସେ ଛୁଆମାନେ ଦେଇଦେବେ। ଆଉ ତ ଆଗେ ଆଣିଲି ଯୋଉ ସବୁ ଲଙ୍କା ଆଚାର ଆଉ ଲେମ୍ବୁ ଆଚାର ବୋତଲ।
ମା ବି ଯୋଉ କରନ୍ତି କୋଳି ଆଚାରଟା ବଢ଼ିଆ ଲାଗେ। ସେ କୋଳିକି
ହଁ,
ବଢ଼ିଆ ଲାଗୁଥିଲା ମୂଳା ଆଚାର ମା। ଆଉ ତମେ ଯୋଉ କ'ଣ କର ଜାଣିଛ?
ମୂଳା ରଖିବ ଫ୍ରିଜରେ।
ତମେ ଶୁଖେଇ ଦେଇକି ଯାଇଥିବ, ଆମେ କୋଳି ଗୁରା ବାଛିକିନା ଖାଇଦେଉଥିବୁ।
ମୂଳା ଆଚାରଟା ସାଙ୍ଗେ ସାଙ୍ଗେ ତିଆରି ହବ, ସାଙ୍ଗେ ସାଙ୍ଗେ ଖାଇବ। ଆମେ କଣ, ମୁଁ ତ ଟାଇମ ହୁଏ ନାହିଁ ବୋଲି ବମରେ ପୁରେଇବାକୁ ଦେଖିବି। ମୂଳା ପରା, ମୂଳା ଶସ୍ତା ହେଇଯାଉ, ଆଣିବ, ମୁଁ କରିଦେବି, ତମେ ବୟମରେ ପୁରେଇ ରଖିବ।
ସେ କାଚ ବୋତଲ ମାନେ ଯୋଉ ତମେ ରଖ, ସେଇଟା ଭଲ ଲାଗେ ଖାଇବାକୁ ନା। ଆଉ
କାଚ ବୋତଲ ପରା ଆଙ୍କୁ ମାଛ ରଖିବାକୁ ଗୋଟେ ଦେଇ ଦେଇଥିଲି, ଆଉ ଗୋଟେ ସେ ପାଖରେ ଯୋଉ ଆଚାର ସବୁ ସରିଗଲା, ଆଉ ମୁଁ ତ ସିଆଡ଼େ ଗଲି, ଆଉ କୋଳି ଗଛ ହଣା ହେଇଗଲା।
କେତେ ଫ୍ରେଣ୍ଡ, ଆମର କୋଳି ଗଛ ବହୁତ ବିରାଟ ବଡ଼ ଗଛ ଥିଲା ଏଇଠି। ଜାମକୋଳି ଗଛ ଥିଲା ନା ମା? ଜାମକୋଳି ଗଛ ଖାସ କରି ଯୋଉ ଟ୍ରକ୍ ଫ୍ରକ୍ ଯୋଉ ଏପଟେ ସବୁ ଗଲେ ବୋଲିକି ନା, ତ ଗଛକୁ ଆମେ ହାଣା ହେଲା।
ଆଉ ଏବେ ତ ସଜନା ଗଛ ଆଉ ବର୍ଷାରେ ଏଇ ନଈ ପଡିଛି, ଭଣ୍ଡା ଗଛ ଅଛି।
ସେ ଯୋଉ କୋଳି ଗଛ କ'ଣ ପାଇଁ ହାଣା ହେଲା? ଯୋଉ ଟ୍ରକ୍ ଯୋଉ ସବୁ ଗଲା, କୋଳି ଯେମିତି ଫ୍ରେଣ୍ଡ ଯିବ ଟ୍ରକ୍, ସେ ଧାଡ଼ିକି ଧାଡ଼ିକି କୋଳି ତା ଦେହରେ ସାଣ ସାଣ ହେଇ ପଡ଼ିବ।
ହଁ, ତାରଟା ପରା ନଈ ପଇଲା ବେଳକୁ ବେଳ।
ସବୁ ମାନେ ଭଲ ଲାଗୁଥିଲା ନା।
ହଁ, ଫୁଲ ଗଛ ମୋର କେତେ ପ୍ରକାର ଲାଗିଥିଲା, ମୁଁ ଅବହେଳାରୁ ପାଣି ଦେଇ ପାରୁନାହିଁ ଗଛ ମରିଗଲା।
ଏ ଚମ୍ପା।
ହଁ, ଖାଇବି।
ଏତେ ବାଧା ଲାଗୁଛି, ଟିକେ ଗଡ଼େଇ ତଡ଼େଇ ହେଲେ। ଖିଆ ପିଆ କିଛି ହେଇନାହିଁ। ତ ମାଆଙ୍କର ଭାଇର ତାଙ୍କର କ'ଣ କାମରେ ଗଲେ ବାହାରକୁ, ସେ ଆସିଲେ ଖାଇବେ। ଆମ ପିଇସା ପିଇସା ଖାଇସାରିଲାଣି, ଇଏ ବି ଖାଇନାହାନ୍ତି। ତ ଯାଉ ତାଙ୍କୁ ବାଢ଼ି ଦିଏ। ବୁବୁ ଖାଇସାରିଲାଣି, ପିଇସା ପିଇସା ପାଖରେ ବସିଥିଲେ ସେ ସାନ। ଏତେ ଲେଟ୍ରେ ତମେ ଖାଉଛ? ହଁ, କେତେବେଳେ ବଡ଼ା ହେଇକି ଥୁଆ ହେଲାଣି କହିଲ? ଖାଇବା କେମିତି ଲାଗୁଛି? ହଁ, ତ ଫ୍ରେଣ୍ଡ, ଆମର ଆଜି ତ ଜାଣିଥିବେ କ'ଣ କ'ଣ ହେଇଥିଲା। ଆପଣମାନେ ତ ଭିଡ଼ିଓ ଦେଖିଥିଲେ, ଆମ ସବୁ ଚୁଲିରେ ବି ରନ୍ଧା ହେଇଥିଲା ଶାଗ, କୋବି ଆଉ ସଜନା ଶାଗ ଜାଣିଲ, ତୋଳି ତୋଳି ସେଇଆ କରାହେଇଥିଲା। ଗୋଟେ କୋବି ବିଡ଼ା ଆସିଥିଲା, ସେତିକି କୋବି ଭଜା।
କୋବି ଶାଗକୁ ବି କରିଦେଇଛନ୍ତି।
ହଁ, କୋବି ଶାଗ ଆଉ ସଜନା ଶାଗ ମିଶାଇକିନା ହେଇଥିଲା। ଆଉ ଛୁଇଁ ଭଜା ଆଉ କୋବି ଭଜା ଟିକେ ହେଇଥିଲା। ସାଧାରେ କରିଥିଲି କୋବି, ମସଲା ପକେଇ ନଥିଲି। ଭଲ ଲାଗୁନି? ଖାଇ ହେଇଗଲା ବହୁତ ସାଦା। ମୁଁ ଖାଇନି, ମୁଁ ଖାଇବି ଜାଣିଲ।
ହୁଁ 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 ହୁଁ
ଭୋକ କଲାଣି ମୋତେ। ତମେ ଖାଇସାର, ମୁଁ ସେପଟକୁ ଯିବି। ମା ଘରେ ଖାଇବି, ଯେମିତି ଦେବି ସେଠୁ ଖାଇଦେବି। ହେଲା, ତମ ଅଇଁଠାଟା ଉଠେଇ ଦେବି, ପଳେଇବି ସେପଟୁ ଖାଇବା। ମା ବୋଧେ ଆଇଲେଣି କ'ଣ।
ମୁଁ ଅଇଁଠାଟା ଖାଇଦଉନୁ, ବଢିଆ ହବ।
ଆଉ ମୁଁ ଖାଇନି କି? ତମ ଅଇଁଠା ଛାଡ଼ିଦେଲେ, ତମେ ଛାଡ଼ିକିନା ଯାଅ, ମୁଁ ଖାଇନି।
କାଇଁ ପାଟିରେ ଚୋବେଇକି ଛାଡ଼ିକି ଦେବି।
ସେଗୁରା କିଏ ଖାଇବ? କ'ଣ ମଣିଷ ନା କୁକୁର ମୁଁ?
ସବୁ ଖିଆ ହଉଛି, ମୂଳାଟା ଆମେ ଜମା ଖାଇପାରୁନୁ।
ହୁଁ। ମୂଳା ଗୁରା ମୋତେ ଭଲ ଲାଗେନି, ସତ କଥା। ତମେ ଖାଇବ କି?
ମୂଳା ଖାଇଲେ ପେଟର ପାଣ ସବୁ କ୍ଲିୟର ହବ।
ବାଇ ଏଇ ମନେ ଅଛି, ମା ଯେଉଁ ମୂଳା ଗଛ ଲଗେଇଥିଲା ନା? ହଁ, କେତେ ମୂଳା ହେଇଥିଲା ନା?
ହୁଁ।
ବଢ଼ିଆ। ମା ତାକୁ କ'ଣ ଗୋଟେ ସାକି ଏମିତି ଗୋଟେ କରିକି ମୂଳା ଗଛ କରିନଥିଲେ? ହେଇଥିଲା। ଟିକେ ନ ଓଳେଇଲାଠୁ। ଅବିକା ବାଜିଲାଣି 4:30, 5ଟା ବାଜିବାକୁ 15, ସରି, 4:40 ହେଇଛି, 5ଟା ଯାକ 15 ମିନିଟ୍ ଅଛି। ତ ମୋର ସବୁ ଯାକ କାମ ଧନ୍ଦା ସରିଗଲା, ମଜାମଜି ବି ସରିଗଲା। ତ ଯାଉଛି, ସେ ପିଇସା ପିଇସି ବସୁଛନ୍ତି, ମା ଘରିଆ ବି ଆସିନାହାନ୍ତି, କୁଆଡ଼େ ଯାଇଛନ୍ତି। ତ ମୁଁ ଯାଉଛି ଟିକେ ତାଙ୍କୁ ଚାହା ଫା ଟିକେ ଦେବା। ସେ କାହିଁକିନା ପୁଅ ଯାକ ଏଠି ତାଙ୍କ ଦୁଃଖ ସୁଖ ଚାଲିଛି ତାଙ୍କର। ଖାଇ ପିଇକି ପେଟ ଥଣ୍ଡା ଯେହେତୁ ହେଇଯାଇଛି, ଖାଲି ଗଡ଼ୁଛନ୍ତି ଖଟରେ। ଆଉ କ'ଣ କରିବେ? ଆମକୁ ସମୟ ନାହିଁ ସେତିକି ଶୋଇବା ପାଇଁ। ତ ଫ୍ରେଣ୍ଡ ଦେଖନ୍ତୁ, ସେ ସାଇଲି ଡାକି ଦେଉଛି।
ତାପରେ ଦେଖନ୍ତୁ ଆମ ପିଇସା ପିଉସୀ ଯେହେତୁ ତାଙ୍କର କେତେ ତାଙ୍କ ଭଲ ପାଇବା ଦେଖନ୍ତୁ କେତେ। ପିଇସା ଯୋଉଠି ପିଇସି ସେଇଠି, ପିଇସି ମା ଯୁଆଡ଼େ ପଳେଇ ଆସେ, ପିଇସା ତାଙ୍କ ପଛେ ପଛେ ପଳେଇ ଆସିବେ। ଏଠି ପିଇସା ପିଇସି ଆମର ସିରିଏଲ୍ ଦେଖୁଛନ୍ତି। ପିଇସା ବସ୍ତା, ମୁଁ ସଞ୍ଜ ଦେଇକିନା ଆଉଛେ। ମା ଆସିନାହାନ୍ତି, ବସ୍ତା ହେଲା ମା ଆଉଛେ। ସାଙ୍ଗେ ସାଙ୍ଗେ ସଞ୍ଜ ଦେବା ସରିଗଲା। ଅବିକା ଆମର ଅଟା ଆଉ ମଇଦା ଚକଟା ହେଉଛି, ପୁରୀ ହବ, ସିମେଇ ହବ। ଦିନକ ଡାଲମା ଅଛି, ହେଇଯିବ ନା? ମଇଦା ହେଇଛି। ସବୁ ଫ୍ୟାମିଲି ଖିଆ ହବ ନା? କଳା ଜିରା ପକେଇଲ?
ହଁ, ପକେଇଛି।
ହଁ, ତେଲ ହଁ, ଥାଉ, ହେଇଯିବ ହେଇଯିବ ହେଇଯିବ। ତ ଆମର ଏବେ ପୁରୀ ହବ, ଭଡ଼ା ଭଡ଼ା ହବ, ସବୁ ଅଛନ୍ତି ଆମର ଖିଆ ପିଆ। ତ ଫ୍ରେଣ୍ଡ, ଆମର ଏଠି ପୁରୀ ଛଣା ହେଉଛି। ପୁରୀ ଛଣା ହବ, ସିମେଇ ହବ, ଦିନକା ତରକାରୀ ଅଛି, ଆଡ଼ଜଷ୍ଟ ହେଇଯିବ, ଆଉ କରା ନାହିଁ। ହେଲା ପୁଷ୍ପା ଖାଇଲା। ଏଠି ସିମେଇ ହେଉଛି, ଏଠି ପୁରୀ ସବୁ ଦୁଇଟା କଂସାରେ ପୁରୀ ସବୁ ରେଡ଼ି ହେଇଯାଇଛି, ସିମେଇ ହେଉଛି।
ତ ଗାଇସ୍, ଦେଖନ୍ତୁ, ମୁଁ ଏବେ ମୋର ହେଲା ରାତି ଖାଇବା ସିମେଇ ଆଉ ପୁରୀ। ବାଡ଼ି ଦିଅ, ଶୀତ ହେଇଯାଉଛି।
ପୁରୀଟା ସେପଟେ ରଖିଦେଇ ଦଉଛି। କେତେ ଚାରିଟା ଦଉଛ? ଚାରିଟା ଦଉଛ?
ଅଛି ଯେ, ଏପଟେ କଣ କହିଲୁ, ସେପଟେ ସେ ବହୁତ ଛୋଟ ହଉଛି ମତେ।
ଚାମଚ।
ଥୋଇଦିଅ ଚାମଚ, ଥା, ମୁଁ ଲଗେଇ ଲଗେଇ ଖାଇବି। ହଁ।